ସମ୍ବିଧାନ ପ୍ରଣେତା ଭାରତରତ୍ନ ବାବା ସାହେବ ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକରଙ୍କର 64ତମ ମହାପ୍ରୟାଣ ଦିବସ ପାଳିତ ହୋଇଯାଇଛି। ପାରାଦୀପ ପୋର୍ଟ ଟ୍ରଷ୍ଟ ଅନୁସୂଚିତ ଜାତି ଜନଜାତି କର୍ମଚାରୀ କଲ୍ୟାଣ ସଂଘ ତରଫରୁ ଆୟୋଜିତ ମହାପ୍ରୟାଣ ଦିବସରେ ଡକ୍ଟର ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପ୍ରଦାନ କରାଯାଇ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଥିଲା। ଅଜୟ କୁମାର ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏକ ସାଧାରଣ ସଭାରେ ଓଡ଼ିଶା ପରିସଂଘର ସଭାପତି ସୁଧୀର କୁମାର ଖଣ୍ଡା ମୁଖ୍ୟ ଅତିଥି, ସମ୍ପାଦକ ବିଦୁରାଜ ସୋରେନ ମୁଖ୍ୟ ବକ୍ତା, ହରିହର ବେହେରା, ସୁଭାଷ ଚନ୍ଦ୍ର ଜାଲି, ପ୍ରଦୀପ ଦାସ ମହାପାତ୍ର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବାବା ସାହେବଙ୍କର ତ୍ୟାଗପୂତ ସଂଗ୍ରାମୀ ଜୀବନୀ ସମ୍ପର୍କରେ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପିପିଟି ଅନୁସୂଚିତ ଜାତି ଜନଜାତି କର୍ମଚାରୀ କଲ୍ୟାଣ ସଂଘ କର୍ମକର୍ତ୍ତା ପରେଶ ଚନ୍ଦ୍ର ମୁର୍ମୁ, ଦୁଃଖୀରାମ ସୋରେନ, ପରାଉ ଟୁଡୁ ଉପସ୍ଥିତ ରହି ଉଦ୍ବୋଧନ ଦେଇଥିଲେ। ଭୁବନେଶ୍ୱରଠାରେ ଅମିତାରାଣୀ ରାଉତଙ୍କ ନେତୃତ୍ୱରେ ମହିଳାମାନଙ୍କ ଦ୍ୱାରା ବାବା ସାହେବଙ୍କର ମହାପ୍ରୟାଣ ଦିବସ ପାଳିତ ହୋଇଥିବା ବେଳେ ବାରିପଦା ଆମ୍ବେଦକର ସୋସାଇଟି ତରଫରୁ ବାବା ସାହେବଙ୍କର ମହାପ୍ରୟାଣ ଦିବସ ପାଳିତ ହୋଇଯାଇଛି। କୋଭିଡ ନିୟମ ପାଳନ କରି ଅନୁଷ୍ଠିତ ଏକ ବିବାହ ଉତ୍ସବରେ କନ୍ୟା ଅତିଥିମାନଙ୍କୁ ମାସ୍କ ବଣ୍ଟନ କରିଥିଲେ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ବନ୍ଧଟିଆ ଗ୍ରାମରେ ବଳରାମ ସାହୁଙ୍କ କନ୍ୟା ବିଜୟାଶ୍ରୀଙ୍କ ବିବାହ ଉତ୍ସବରେ ନିଜେ ବିଜୟାଶ୍ରୀ ଉପସ୍ଥିତ ଅତିଥିମାନଙ୍କୁ ମାସ୍କ ବାଣ୍ଟିବା ସହିତ ପରସ୍ପର ମଧ୍ୟରେ ସାମାଜିକ ଦୂରତା ରକ୍ଷା କରି ଚଳିଲେ, ମାସ୍କ ବ୍ୟବହାର କଲେ, ସାବୁନରେ ହାତ ଧୋଇଲେ ମହାମାରୀ କରୋନା ଦାଉରୁ ରକ୍ଷା ପାଇବା ବୋଲି କହି ସମସ୍ତଙ୍କୁ ସଚେତନ କରିଥିଲେ। ଯାଜପୁର ଜିଲ୍ଲା ରାମବାଗ ମାନସରବନ୍ଧା ଗ୍ରାମରେ ବାସୁଦେବ ସାହୁଙ୍କ ପୁତ୍ର କୃଷ୍ଣଚନ୍ଦ୍ର ସାହୁଙ୍କ ସହିତ ବିଜୟାଶ୍ରୀଙ୍କର ବିବାହ ସମ୍ପନ୍ନ ହୋଇଥିଲା। ପଞ୍ଚମ କୋଣାର୍କ ପୁସ୍ତକ ମେଳା ଅବସରରେ ଏକ ସ୍ୱତନ୍ତ୍ର ସାରସ୍ୱତ ସମ୍ମିଳନୀ ଓ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବଳରାମ ତରାଇଙ୍କ ସଭାପତିତ୍ୱରେ ଏହି ଉତ୍ସବକୁ ବିଶିଷ୍ଟ ସ୍ଥପତି ପଦ୍ମଶ୍ରୀ ପ୍ରଭାକର ମହାରଣା ଉଦ୍ଘାଟନ କରିଥିଲେ। ଏଥିରେ ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି, କ୍ରୀଡ଼ା ଓ ଯୁବସେବା ମନ୍ତ୍ରୀ ତୁଷାରକାନ୍ତି ବେହେରା ମୁଖ୍ୟ ଅତିଥି, ସାପ୍ତାହିକ ଚିରସନ୍ଧାନର ସମ୍ପାଦକ ପାର୍ଥସାରଥୀ ଅଜୟ ବାରିକ ମୁଖ୍ୟ ବକ୍ତା, ପୁରୀ ଜିଲ୍ଲା ପରିଷଦ ସଭାପତି ଜ୍ୟୋତିର୍ମୟୀ ଦଳାଇ, ଅସ୍ତରଙ୍ଗ ପଞ୍ଚାୟତ ସମିତି ଅଧ୍ୟକ୍ଷ ସ୍ୱାଧୀନ ନାୟକ, ପ୍ରାକ୍ତନ ଉତ୍ତରାଞ୍ଚଳ ରାଜସ୍ୱ ଆୟୁକ୍ତ ଡକ୍ଟର ଅଲେଖ ଚନ୍ଦ୍ର ପଡ଼ିହାରୀ ଓ ସମ୍ପାଦକ ପ୍ରତାପ କୁମାର ରାଉତ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଉଦ୍ବୋଧନ ଦେଇଥିଲେ। ଏହି ଅବସରରେ ନିଶିଗନ୍ଧା ଓ ଶ୍ରୀ ଜଗନ୍ନାଥ ସେବା ସଦନର ପ୍ରତିଷ୍ଠାତା ବଳରାମ ତରାଇ, ସମ୍ପାଦିକା ତଥା ପ୍ରଧାନ ଶିକ୍ଷୟିତ୍ରୀ ସରସ୍ୱତୀ ନାୟକ, ରାଜ୍ୟ ସଂଯୋଜକ ପ୍ରହ୍ଲାଦ ସାହୁ, କରୁଣାକର ମଲ୍ଲିକ, ରାଜ୍ୟ ସମ୍ପାଦକ ଗୋଦାବରୀଶ ଦାସ, ନୟାଗଡ଼ ଜିଲ୍ଲା ସଂଯୋଜକ ଜ୍ୟୋତିରଞ୍ଜନ ଦାସ, ସାହିତ୍ୟିକ କରୁଣାକର ସାହୁ, ହୀରାଲାଲ ପାଢ଼ୀ ପ୍ରମୁଖଙ୍କୁ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ନିଶିଗନ୍ଧା ସାହିତ୍ୟ ସଂସଦର କର୍ମକର୍ତ୍ତାମାନେ ଏହି ଉତ୍ସବକୁ ଆୟୋଜନ ଓ ପରିଚାଳନା କରିଥିଲେ।